ଇସ୍କନ କ'ଣ, କ'ଣ କଲେ, କେମିତି କଲେ ଗୋଟେ ଭଲ ସନ୍ତ ହେଇପାରିବ ଆପଣଙ୍କ ପରି? ଯେଉଁମାନେ କହୁଛନ୍ତି ଯେ ବାଲଗୋପାଳ ହେଉଛନ୍ତି ଆମ ପିଲା, କହୁଛନ୍ତି ସଚ୍ଚା ବାଲା ପ୍ୟାର କ'ଣ? ହରେ କୃଷ୍ଣ। ଆଜି ଆମେ ଆସିଅଛୁ ସମସ୍ତେ ଭଞ୍ଜନଗର ବଡ଼ଗୋଦଣ୍ଡା ଛକରେ ଥିବା ଇସ୍କନ ସେଣ୍ଟରକୁ, ଯାହାର କୋଅର୍ଡ଼ିନେଟର ଅଛନ୍ତି ଶ୍ରୀ କଳାନିଧି ଦାସ। ତ ଚାଲନ୍ତୁ, ଆଜି ଆମେ ତାଙ୍କ ସହିତ କିଛି ଇସ୍କନ ବିଷୟରେ ଜାଣିବା। ଆଉ ସମାଜରେ କିଛି ବହୁତ କିଛି ଲୋକ ବହୁତ କିଛି କଥା କହୁଛନ୍ତି ଯେଉଁଟାକି ଇସ୍କନ ବିଷୟରେ। ତ ଚାଲନ୍ତୁ, ଆମେ ତାଙ୍କଠୁ କିଛି ବୁଝି ଚାହିଁବା। ତ ଚାଲନ୍ତୁ, ଏବେ ଯିବା ତାଙ୍କ ପାଖକୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଯେତେବେଳେ ଇସ୍କନ ବିଷୟରେ ଆମେ ଯାଉଛୁ, ବାହାରେ ଲୋକମାନଙ୍କୁ କହୁଛୁ, ତ ସେଇଠି ଲୋକମାନେ ବହୁତ କିଛି କଥା କହୁଛନ୍ତି ଯେ ଇସ୍କନ କ'ଣ। ତ ଇସ୍କନ କ'ଣ, ଆପଣ ଟିକେ ଆମକୁ କହିବେ?
ଦେଖନ୍ତୁ, ISKCON means International Society for Krishna Consciousness। ଆର ଓଡ଼ିଆରେ ଅର୍ଥ ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଇଏ ସାରା ବିଶ୍ୱରେ କୃଷ୍ଣ ଚେତନା ପ୍ରଚାର କରୁଛି। ଆଉ ତା ମାଧ୍ୟମରେ ଯେମିତି ଆମେ ଗୀତା ଏବଂ ଶ୍ରୀମଦ୍ ଭାଗବତମର ମୂଳ ଶିକ୍ଷାଟାକୁ ସେ ଲୋକଙ୍କ ପାଖରେ ପହଞ୍ଚଉଛି। ଆଜିକାଲି ଲୋକମାନେ ଆଉ ମନ୍ଦିରକୁ ଆସୁନାହାନ୍ତି କି ଗୀତା ଭାଗବତର ଜ୍ଞାନ ଗ୍ରହଣ କରିବା ପାଇଁ କୌଣସି ସାଧୁ ସନ୍ଥଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ଆମର ଗୋଟେ ଏଭଳି ସଂସ୍ଥା, ଆମେ ସେମାନଙ୍କ ପାଖକୁ ଯାଉଛୁ, ଘରେ ଘରେ ବୁଲିକି ଏଇ ଗୀତା ଭାଗବତର ଜ୍ଞାନକୁ ବାଣ୍ଟିବା ପାଇଁ ପ୍ରୟାସ କରୁଛୁ। ସେଥିପାଇଁ ମହାପ୍ରଭୁ କହିଛନ୍ତି, "ପୃଥିବୀତେ ଅଛି ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ।" ତ ଏଇ ମହାପ୍ରଭୁଙ୍କର ଆନ୍ଦୋଳନକୁ ଫୁଲଫିଲ୍ କରିବା ପାଇଁ ଆମ ଶ୍ରୀଲ ପ୍ରଭୁପାଦ, ଇସ୍କନର ଯିଏକି ପ୍ରତିଷ୍ଠାତା ଆଚାର୍ଯ୍ୟ, ଏଇ ଧାରାକୁ ବା ଇସ୍କନକୁ ସ୍ଥାପନ କରିଛନ୍ତି।
ତ ପ୍ରଭୁଜୀ, ଲୋକମାନେ ବହୁତ କିଛି କହୁଛନ୍ତି ଯେ ଇସ୍କନ ହେଉଛି ଗୋଟେ ଏମିତି ସଂସ୍ଥା ଯିଏକି ଫରେନ୍ କଣ୍ଟ୍ରିକି ପଇସା ଡୋନେଟ୍ କରୁଛି, ଯେଉଁଟାକି ଆମ ଭଞ୍ଜନ ଓଡ଼ିଶାରୁ ବହୁତ କିଛି ପଇସା ଡୋନେଟ୍ ଆସୁଛି, ତ ସେଇଟା ଆଗ ଫରେନ୍ କଣ୍ଟ୍ରିକି ଯାଉଛି। ଲୋକମାନେ ଯାହା କହୁଛନ୍ତି ଯେ ଇସ୍କନର
ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ମୁଁ ବୁଝିପାରିଲି, କିନ୍ତୁ ଏଇଟା ଲୋକଙ୍କର ଗୋଟେ ଭୁଲ ଧାରଣା ଥାଏ। ଦେଖନ୍ତୁ, ଏବେ ଏମିତି କୁହାଯିବ ଯେ ଇସ୍କନ ପ୍ରତିଷ୍ଠା ହେଇଛି ଆମେରିକାରେ, ତ ଏଇଟା ବିଦେଶୀ ସଂସ୍ଥା, ପ୍ରଥମେ ମୁଣ୍ଡରେ କାଢ଼ନ୍ତୁ।
କହୁଛନ୍ତି ସେମିତି।
ହଁ, ଯେହେତୁ ଲୋକ କହୁଛନ୍ତି ଏଥିପାଇଁ ବିଦେଶରେ ଷ୍ଟାମ୍ପ ମରା ହେଇକିରି ଆସିଛି। ତ ଆଉ ଗୋଟେ କଥା ହେଉଛି, ସାରା ବିଶ୍ୱରେ ଆମର ଇସ୍କନ ଅଛି, ଯେତେ ଦେଶ ରହିଛି ସବୁଠି କେଉଁଠି ନା କେଉଁଠି ଗୋଟେ ନା ଗୋଟେ, ଦୁଇଟା ଦୁଇଟା, ପାଞ୍ଚଟା, 10ଟା, 50ଟା, ଏବେ ତ 600 କି 800ରୁ ଅଧିକ ଇସ୍କନ ମନ୍ଦିର ହେଲାଣି। ତ ଏଇଟା ଗୋଟେ ସ୍ୱାଭାବିକ, ସାଧାରଣ ଲୋକମାନେ ଯେଉଁମାନେ ଡିଟେଲ୍ସ ଜାଣିନାହାନ୍ତି ଇସ୍କନ ବିଷୟରେ, ସେଇଟା ଆସିବ। କିନ୍ତୁ ବାସ୍ତବ କଥାଟି ଆମକୁ ଯଦି ଆପଣ ପଚାରିବେ, ଆମେ ଯେହେତୁ ଇସ୍କନରେ ରହୁଛୁ, ଜାଣୁଛୁ ତା ସିଷ୍ଟମ୍ ବିଷୟରେ, ତ ଇସ୍କନ ଗୋଟେ ରୁଲ୍ସ ଅଛି। ସେ ଆମେରିକାରେ ରହୁ କି ଓଡ଼ିଶାରେ ରହୁ କି ରୁଷିଆରେ ରହୁ କି ବଙ୍ଗାଳ ଦେଶରେ ରହୁ କି ମହାରାଷ୍ଟ୍ର ରହୁ, ସେ ଯେଉଁଠି ଇସ୍କନ ଥିବ, ଆମେ ଏଭଳି ସୁନ୍ଦର ଭାବରେ ତାକୁ ମାନେ ଆମର ଜିବିସି ଯେଉଁମାନେ ଅଛନ୍ତି ତାକୁ ଦାୟିତ୍ୱ ଦେଇଛନ୍ତି ଯେ ତୁ ଏତିକି ଏରିଆ ଭିତରେ ତୋର ଜୋନ୍, ଏଇ ଇସ୍କନ ମନ୍ଦିରର ଗୋଟେ ଏରିଆ ଦିଆଯାଉଛି, ଆଉ ସେ ଏରିଆ ଭିତରେ ତୁମେ ସେ ଏରିଆ ଭିତରେ ହିଁ ଡୋନେସନ୍ କଲେକ୍ସନ୍ କରିବ, ସେଇ ଏରିଆ ଭିତରେ ଭକ୍ତଙ୍କୁ ପ୍ରିଚିଂ କରିବ, ସେଇ ଏରିଆ ଭିତରେ ଲୋକଙ୍କୁ ପରିବର୍ତ୍ତନ କରିବ। କାରଣ ଆମେ ଯଦି ସବୁଆଡ଼ୁ ଖାଇବା, ତାହେଲେ କଡ଼ା ହେଲେ କରିପାରିବେନି ଠିକ୍। ତେଣୁକରି ଆମକୁ ଇସ୍କନ ଆମର ଯେଉଁମାନେ ବରିଷ୍ଠ ଭକ୍ତମାନେ ଏଇଟାକୁ ଭଲ ରୂପେ ସଜେଇ ଦେଇଛନ୍ତି। ତୁମେ ଏ ଏରିଆରେ ଇସ୍କନ କଲ ମାନେ ଏ ଏରିଆଟା ତମର ଦିଆଯିବ, ଆଉ ତମେ ସେ ଏରିଆର ପ୍ରଚାର ପ୍ରସାର, ଡେଭଲପମେଣ୍ଟ ଆଉ ମନ୍ଦିର କରିବା, ଭକ୍ତ ବନେଇବା ବିଚାର କରିବ। ତ ଏଇଟା ସମ୍ପୂର୍ଣ୍ଣ ବହୁତ ଯେଉଁମାନେ ଜାଣିନାହାନ୍ତି, ସେଇଟା ଭୁଲ ଭାବୁଛନ୍ତି ସେମାନେ। ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ବିଦେଶକୁ ପଇସା ପଠା ହେଉଛି, ଆପଣ ୟୁଟ୍ୟୁବ୍ ଦେଖୁଥିଲେ ଜାଣୁଥିବେ, ଯେଉଁମାନେ ବାସ୍ତବରେ ଇସ୍କନ ସହିତ ଜଡ଼ିତ ଅଛନ୍ତି ସେମାନେ ବି ଏବେ କହୁଛନ୍ତି ଯେ ଇସ୍କନ ପଇସା ବାହାରକୁ ଦେଉନି, ଇସ୍କନକୁ ବାହାରରୁ ପଇସା ଆସୁଛି। ଯେମିତି ଆମେ ଆମର ନେପାଳ ହଉ ଆଉ ବହୁତ ଦେଶ ଅଛି, ଯେମିତି ଆମର ଆମେରିକା ହଉ କିମ୍ବା ରୁଷିଆ ହଉ, ବହୁତ ଲୋକ ଭାରତକୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଭୂମି ଦେଖିବା ପାଇଁ ଆସୁଛନ୍ତି। ଯେମିତିକି ଆମେ ଦେଖିବା ମାୟାପୁର ଧାମ, ଏତେ ବଡ଼ ଧାମ, ସେ କେତେ ବଡ଼, ଆମର ଇସ୍କନର ସବୁଠୁ ବଡ଼ ବିଗ୍ ଟେମ୍ପଲ୍ ସେଇଠି ବନା ହେଉଛି, ଆମ ଭାରତରେ ବନା ହେଉଛି। ତ କେତେ ଶହ କୋଟି ଟଙ୍କା, ତ ସେ କୋଟି ଟଙ୍କା ଆମର ଭାରତର ଭକ୍ତ ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଆମର ଭାରତରେ ବହୁତ ସଂସ୍ଥା ଅଛି, ଲୋକ ବହୁତ ସଂସ୍ଥାକୁ ଡୋନେସନ୍ ଦେଉଛନ୍ତି। କିନ୍ତୁ ଆମର ଇସ୍କନକୁ, ଇସ୍କନ କମ୍ ଡିଭୋଟି ଅଛନ୍ତି, ତ କମ୍ ଡୋନେସନ୍ ଆସୁଛି ଆମର ଓଡ଼ିଶା ଭିତରେ, ମାନେ ଆମର ଭାରତ ଭିତରେ ମୁଁ କହୁଛି। କିନ୍ତୁ ଇଏ ସାରା ବିଶ୍ୱର ମନ୍ଦିର କେଉଁଠି ହେଉଛି? ଭାରତରେ ହେଉଛି।
ଭାରତରେ।
ତ ଆପଣ ଚିନ୍ତା କରନ୍ତୁ, ସାରା ବିଶ୍ୱରୁ ପଇସା ଆସିଲେ ଯାଇକି ଏଡ଼େ ବଡ଼ ମନ୍ଦିରଟା ହେଉଛି।
ମନ୍ଦିରଟା ହେଉଛି।
ଆଉ ଏଇଟା କମ୍ପଲସରି, ଆପଣ କ୍ଲିୟର ହେଇଯାଆନ୍ତୁ ଯେ ବାହାରୁ ପଇସା ଆସିଲେ ହିଁ ଏଡ଼େ ବଡ଼ ମନ୍ଦିରଟା ହେଇପାରିବ। ଆଉ ଆସୁଛି ମଧ୍ୟ, ଆମେ ଜାଣିଛୁ ଏଇଟା। ଯେଉଁମାନେ ସତରେ ଇସ୍କନ ସହିତ ଜଡ଼ିତ ଅଛନ୍ତି ସେମାନେ ଜାଣୁଛନ୍ତି। ସେଥିପାଇଁ ଏଥିରୁ ଆଉ କିଛି ସନ୍ଦେହ ରହିବନି ମୁଁ ଭାବୁଛି।
ଆଉ ପ୍ରଭୁଜୀ, ଗୋଟେ ଜିନିଷ, ଆଜିକା ଦୁନିଆରେ ଲୋକ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେ ଆମେ କାହାକୁ ପୂଜା କରିବୁ, ବୁଝିଲେ? କିଏ ପୂଜା କରୁଛି ଧରନ୍ତୁ ଶିବଙ୍କୁ, କିଏ ପୂଜା କରୁଛି ରାଧାରାଣୀକି, କିଏ କେଉଁ ପୂଜା କରୁଛି କୃଷ୍ଣ ଭଗବାନଙ୍କୁ, କିଏ ଆଦର ବହୁତ ମାତାଜୀ ମାନେ ଯେଉଁମାନେ ଆପଣଙ୍କର ଥିବେ ସଂସ୍ଥାରେ, ତାଙ୍କମାନେ ବାଲଗୋପାଳ ରଖି ହେଲେ ପୂଜା କରୁଛନ୍ତି। ଯେଉଁମାନେ କହୁଛନ୍ତି ଯେ ବାଲଗୋପାଳ ହେଉଛନ୍ତି ଆମ ପିଲା, ତ ସେମାନେ ସେମାନଙ୍କୁ କେମିତି ଟ୍ରିଟ୍ କରିବେ, ଯେଉଁଟାକି ସେମାନେ ସେମାନଙ୍କର ସବୁ ଜିନିଷପତ୍ର, ଯେଉଁ ତାଙ୍କର ସେବା ଯତ୍ନ କେମିତି ଏ ବିଷୟରେ ସବୁ କରିବେ?
ଏଇଟା ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, ଗୋଟେ ଦୃଷ୍ଟିରୁ ଆମେ ଯଦି କହିବା, ଇସ୍କନରେ ଆମେ କେବଳ କୃଷ୍ଣଙ୍କୁ କେବେ ପୂଜା କରୁନୁ କି କେବଳ ବାଲ ଗୋପାଳକୁ କେବେ ପୂଜା କରୁନୁ। ଏଇଟା ଧୀରେ ଧୀରେ ଆମର ଇସ୍କନରେ ବେଇନ ହେବାକୁ ଲାଗିଲାଣି ଯେ ଗୋପାଳଙ୍କୁ ସିଙ୍ଗଲ ରଖି ପୂଜା କରିବା। କାରଣ ଆମର ଯେଉଁ ଗୌଡ଼ୀୟ ଧାରାରେ ଯଦି ପୂଜା କରିବୁ, ଆମେ ଶକ୍ତିଙ୍କୁ ପୂଜା କରିବୁ ଏବଂ ଶକ୍ତିମାନଙ୍କୁ ବି ପୂଜା କରିବୁ। ଶକ୍ତିମାନ ହେଲେ କୃଷ୍ଣ ଆଉ ଶକ୍ତି ହେଲେ ରାଧାରାଣୀ। ତ ଆମେ ଉଭୟଙ୍କୁ ଏକା ସାଙ୍ଗରେ ରଖିକି ପୂଜା କରୁଛୁ ଆମେ କୃଷ୍ଣ ଏବଂ ରାଧାରାଣୀଙ୍କୁ, ଯାହାଦ୍ୱାରା ସେଥିରେ ଭଗବାନ ବି ପ୍ରସନ୍ନ ହୁଅନ୍ତି ଆଉ ଅତି ଜଲ୍ଦି ଜଲ୍ଦି ଆମେ ଭକ୍ତିରେ ଡେଭଲପମେଣ୍ଟ କରିବା। କିନ୍ତୁ ଯେଉଁମାନେ ଏଭଳି କୃଷ୍ଣଙ୍କୁ ଏକୁଟିଆରେ ପୂଜା କରନ୍ତି କିମ୍ବା ରାଧାରାଣୀଙ୍କୁ ଏକୁଟିଆରେ ପୂଜା କରନ୍ତି, ସେମାନଙ୍କୁ ଆମେ ଯାହା ବି କୁହନ୍ତୁ ଆପଣ, ଆମେ ଫାନାଟିକ୍ ଭାବୁ। କାରଣ କୃଷ୍ଣ ମୋର ପୁଅ ହେଇଯିବେ, ଏମିତି ଖାଲି ଲଡ଼ୁ ଗୋପାଳ ରଖିକିରି ପୂଜା କରିଦେଲେ ପୁଅ ହେଇଯିବେନି। କିନ୍ତୁ ପ୍ରକୃତରେ ସାଧୁ ସଙ୍ଗ କରିବାର ଅଛି, ଇସ୍କନକୁ ଆସିବାର ଅଛି, ତାର ଯେଉଁ ମଙ୍ଗଳ ଆରତୀଠୁ ନେଇକିରି ଯେଉଁ ମର୍ଣ୍ଣିଂ ପ୍ରୋଗ୍ରାମ, ଜପ, ଭାଗବତମ କ୍ଲାସ୍, ପ୍ରସାଦ ସେବନ ଆଉ ମନ୍ଦିରର ସେବା, ମନ୍ଦିର ମାର୍ଜନ, ଏସବୁ କରିବାର ଅଛି ଆଉ ନିଜର ହୃଦୟକୁ ଶୁଦ୍ଧ କରିବାର ଅଛି। ତାପରେ ଠାକୁର ସେବା କରିବା ପାଇଁ ଆମର ଟିକେ ଯୋଗ୍ୟତା ଆସିବ ଆଉ ଠାକୁର ସେବା କଲେ ଆମ ଜୀବନଟା କଲ୍ୟାଣ ହେବ। ଠାକୁରଙ୍କର ଯଦି ଆମେ ସାଧନା ନ କରିକି ସେବା କରିବା ବିଗ୍ରହଙ୍କର, ତାହେଲେ ଧୀରେ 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 ସେ ଠାକୁର ଆଉ ପ୍ରେମ ରହିବେନି, ସେ ବୋଝ ପାଲଟିଯିବ। ସେଥିପାଇଁ ପ୍ରଭୁପାଦ କହୁଥିଲେ, ତୁମେ ସାଧନା ଷ୍ଟ୍ରଙ୍ଗ କର। ସାଧନା ଯଦି ଷ୍ଟ୍ରଙ୍ଗ ହେଲା, ଧୀରେ ଧୀରେ ଆଉ ଏଇଟା ବୋଝ ଲାଗିବନି, ପ୍ରେମରେ ସେବା ହେବ। ତ ସାଧନା ନ କରିବା ଦ୍ୱାରା ଆମେ ଯଦି ଯେକୌଣସି ବିଗ୍ରହ ବି ରଖିବା, ସେଥିରେ ପ୍ରେମ ବଢ଼ିବନି। ଆଉ ଇସ୍କନର ରୁଲ୍ସ ଅନୁସାରେ, ତତ୍ତ୍ୱ ଅନୁସାରେ ଆମେ ରାଧାକୃଷ୍ଣଙ୍କୁ ବେଶୀ ମାନୁ ଆଉ ଗୌର ନିତାଇ ଆଉ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏମାନଙ୍କୁ ମାନୁ ଆଉ ଏମାନଙ୍କୁ ଆମେ ଆରାଧ୍ୟ ଭାବେ ପୂଜା କରୁ। ସିଙ୍ଗଲ କୃଷ୍ଣ ରଖୁନୁ।
ଆଉ ଯେଉଁ ପ୍ରଭୁଜୀ, ଆଜି ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୂଜା ହେଇଗଲା, ଗୁରୁବାର ଏବେ ଆସିବ ଆମର। ତ ସେଇଟାରେ ଯେଉଁ ବହୁତ ଲୋକ ଅଛନ୍ତି, ଖାଲି ମାଣ ବସେଇ ଦେଉଛନ୍ତି, ବହୁତ ବହୁତ ମାଣ ରଖି ଦେଉଛନ୍ତି, ଧାନ ଚାଉଳ ପୂଜା କରିବ କହୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ରିସେଣ୍ଟଲି ମୁଁ ଆମ ଘରକୁ ଯାଇଥିଲି, ମୋ ମା ଏବେ ଆମେ ଯାଇଥିଲୁ ପୁରୀ। ଆମ ଘରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବେ କାର୍ତ୍ତିକ ମାସରେ ବସା ହେବ। ମୋ ମାଆଙ୍କୁ କିଏ ଟ୍ରିଟ୍ କଲା ମୁଁ ଜାଣିନି, କିନ୍ତୁ ଭଲ ଟ୍ରିଟ୍ କରିଛି ଯେ ମୋ ମାଆ କହିଲା, "ପୁଅରେ, ତୁ ଏ ମାଣ ଓଷା ନେଇକି ବିସର୍ଜନ କରିଦେ ଆଉ ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ବସେଇବା ଆଉ ତାକୁ ହିଁ ଭୋଗ ଲଗେଇ।" ମୁଁ କହିଲି, "ମା, ଏତ ତ ତୋ କିଏ ଶିଖେଇଲା?" ନାଇଁ, ସେ ମହାରାଜ କହୁଥିଲେ, ଆଉ ଯଦି ଆମେ ଭଗବାନ କୃଷ୍ଣଙ୍କୁ ଯଦି ପୂଜା କରିବା ବା ବିଷ୍ଣୁଙ୍କୁ ଯଦି ପୂଜା କରିବା, ତାହେଲେ ଲକ୍ଷ୍ମୀ ମା ଅଟୋମେଟିକାଲି ଆମ ଘରେ ରହିବେ। ଅର୍ଥାତ୍ ପତି ଯେଉଁଠି ରହିବେ, ପତ୍ନୀ ସେଇଠି ରହିବେ, ଛାଡ଼ିକି ଯିବାର ଚାନ୍ସ ନାହିଁ। ତ ଲୋକମାନଙ୍କର ମୋ ମା ବହୁତ ଖୁସି ଲାଗିଲା ମୋତେ। ମା କହିଲେ, "ଆ, ତୁ ବଢ଼ିଆ ବୁଝୁଛୁ।" ତ ପ୍ରକୃତରେ ଏଇଟା ଲୋକ ବୁଝିନଥାନ୍ତି। ମୋ ମା ଆଜି ପର୍ଯ୍ୟନ୍ତ ବୁଝୁନଥିଲା, ମୁଁ କହୁଥିଲି ବୁଝୁନଥିଲା, କିନ୍ତୁ ଏବେ ସିଏ ବୁଝିକିରି ସିଏ ନିଜେ କହୁଛି, ନେଇକିରି ତୁ ଗୋପାଳପୁରରେ ବିସର୍ଜନ କରି ପଳେଇଆ। ତ ଏଇଟା ନିଶ୍ଚିତ ଆମେ ସାଧୁଙ୍କ ମୁଖରୁ ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରିବା ଆଉ ଭଲ ରୂପେ ହୃଦୟଙ୍ଗମ କରିବା। ଦେଖୁନାହାନ୍ତି, ପତି ଯେଉଁଠି ରହିବେ, ପତ୍ନୀ ସେଇଠି ରହିବା ବାଧ୍ୟ।
ବାଧ୍ୟ।
କାହିଁକିନା ଅନନ୍ତ କୋଟି ଲକ୍ଷ୍ମୀ ଭଗବାନଙ୍କର ପାଦ ସେବା କରିବା ପାଇଁ ଲାଇନ୍ ବାନ୍ଧିଛନ୍ତି। ତ ଆମେ ସେଇ ଲକ୍ଷ୍ମୀଙ୍କୁ ଆଣିକିରି ଘରେ ମାଣ ବସେଇକିରି ପୂଜା କରିକିରି ତାଙ୍କୁ ଇଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଖୁସି କରିବା ପାଇଁ। ଆଉ ଖୁସି ହେଲେ ଆମର କାମନା ଥାଉଛି ଧନ ପଳେଇ ଆସିବ। କିନ୍ତୁ ଏଇଟା ଭୁଲ ଭାବନା। ଯଦି ଆମେ ବିଷ୍ଣୁଙ୍କୁ ପୂଜା କରିବା, ମା ଆମକୁ ଛାଡ଼ିଯିବେନି, ଲକ୍ଷ୍ମୀ ମା। ଆଉ ଲକ୍ଷ୍ମୀ ମାଙ୍କର ଅନ୍ୟ ନାମ ଚଞ୍ଚଳା। ଆପଣ କେତେ ପୂଜା କରନ୍ତୁ, 2 ମିନିଟ୍ରେ ଗରିବ ହେବାକୁ ଥିବ ବୋଲେ ହେଇଛି, କାରଣ ସେଇଟା ଚଞ୍ଚଳା ମା ପଳେଇବେ। କିନ୍ତୁ ବିଷ୍ଣୁଙ୍କୁ ଧରିଦେଲେ ମା ଚଞ୍ଚଳା କୁଆଡ଼େ ଛାଡ଼ି ଚାହିଁଲେ ହେଲେ ଯାଇପାରିବେନି।
ଯାଇପାରିବେ।
ସେଥିପାଇଁ ବିଶ୍ୱାସ ରଖିଲେ ଆମେ ଲକ୍ଷ୍ମୀ ପୂଜା କରିବା କିଛି ଆବଶ୍ୟକ ନାହିଁ। ଆମେ ବୈଷ୍ଣବମାନଙ୍କୁ ଆମେ ଧୀରେ ଧୀରେ ଭକ୍ତି କଲା ପରେ ଆମେ ତାଙ୍କୁ ବୁଝାଉ ଯେ ଲକ୍ଷ୍ମୀ ପୂଜା ଆଉ କରନି।
ତ ପ୍ରଭୁଜୀ, ଆମ ୟଙ୍ଗ ଜେନେରେସନ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଏ ଇସ୍କନ ବିଷୟରେ, ଯେଉଁଟାକି ତାଙ୍କେ କିଛି ଆଟ୍ରାକ୍ଟିଭ୍ ହେବେ, ଯେଉଁଟା ଏବେ ୟଙ୍ଗ ଜେନେରେସନ୍ ମାନେ ବହୁତ ଖରାପ ଇଏ ଦିଗ ଆଡ଼େ ଯାଉଛନ୍ତି, ବହୁତ କିଛି ତାଙ୍କର ଇଏ ଚାଲିଛି ମାଇଣ୍ଡରେ, ତ ଆପଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜିକାଲି ୟୁଥ୍ ମାନଙ୍କର ତିନିଟା ପ୍ରୋବ୍ଲେମ୍। ଗୋଟେ ହେଉଛି ମୋବାଇଲ ଫାଷ୍ଟ, ଟିକେ ବଡ଼ ହେଲା ପରେ ନାରୀ, ଆଉ ଟିକେ ବଡ଼ ହେଲା ପରେ ପଇସା। ପଇସା ଆଉ ଏନ୍ଜୟ, ଶାରୀରିକ ସୁଖ। ଆପଣ ଦେଖନ୍ତୁ, ଏଇ ତିନିଟା ଯାକ ଯଦି ଆମେ ଦେଖିବା, ଟେମ୍ପରାରୀ ସବୁ। ଉଦାହରଣ ସ୍ୱରୂପ ଏସବୁ ଶରୀର ସହିତ ସମ୍ବନ୍ଧିତ, ଏସବୁ ଶାରୀରିକ ସୁଖ। ଏ ଭଗବାନଙ୍କର ଶରୀର ହେଉଛି ସଚିତ ଆନନ୍ଦ। ସତ୍ ମାନେ କ'ଣ? ନିତ୍ୟ, ଶାଶ୍ୱତ। ଚିତ୍ ମାନେ କ'ଣ? ଜ୍ଞାନମୟ। ଆଉ ଆନନ୍ଦ ମିନ୍ସ ପୁରା ଦିବ୍ୟ ଆନନ୍ଦ।
ଆପଣ ଦେଖନ୍ତୁ, ଏ ଶରୀରଟା ଯଦି ଟେମ୍ପୋରାରୀ, ଏ ଗୋଟେ ଦିନ ମରିବ, ନଷ୍ଟ ହେବ। ତ ଏ ଶରୀର ଟେମ୍ପୋରାରୀ, ତ ଆର ସମ୍ବନ୍ଧିତ ଜ୍ଞାନ ମଧ୍ୟ ଟେମ୍ପୋରାରୀ।
ଟେମ୍ପୋରାରୀ।
ଆଉ ସଚିତ ଆନନ୍ଦ ଆଉ ଏଥିରୁ ମିଳୁଥିବା ଆନନ୍ଦ ମଧ୍ୟ ଟେମ୍ପୋରାରୀ। ତ ୟୁଥ୍ ମାନେ ଏଇଟା ଗୋଟେ ଜିନିଷ ବୁଝିପାରୁନାହାନ୍ତି ଯେ ଯେଉଁ ଶାରୀରିକ ଯେଉଁ ସୁଖଟା ମିଳୁଛି ଆମକୁ, ଏ ଯେଉଁ ମୋବାଇଲରୁ ହଉ କି ଶାରୀରିକ କାହାକୁ ଝିଅକୁ ଦେଖିଦେଲେ ହଉ ଆଖି ଦ୍ୱାରା କି କିମ୍ବା କୌଣସି ଲଭ୍ ଆଟ୍ରାକ୍ସନ୍, ଏ ଦ୍ୱାରା ଯେଉଁ ସୁଖଟା ମିଳୁଛି, ଏଇଟା କ୍ଷଣସ୍ଥାୟୀ। ଏଇଟା କାହିଁକିନା ଆମେ ଶରୀର ସମ୍ବନ୍ଧୀୟ। କିନ୍ତୁ ପ୍ରକୃତ ଆନନ୍ଦ ଅଛି ଆତ୍ମାନନ୍ଦ। ଆତ୍ମା ହେଉଛି ସଚିତ ଆନନ୍ଦ ସ୍ୱରୂପଙ୍କର ଅଂଶ। ତ ଆତ୍ମା ସୁଖ ଏଇଟା କ୍ଷଣିକ ନାହିଁ, ସିଏ ବି ଶାଶ୍ୱତ, ସିଏ ଅନବରତ ମିଳିବ, ମଲା ପରେ ବି ମିଳିବ। ଆତ୍ମା ତ ମରେନି, ଆମ ଶରୀର ଛାଡ଼ିଲା ପରେ ବି ମିଳିବ। ସତ ଆଉ ଚିତ୍ତ ଆର ଆତ୍ମ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଅମର, ଅନନ୍ତ, ଆଉ ଆନନ୍ଦ ମଧ୍ୟ ଅନନ୍ତ। ତ ସେଥିପାଇଁ ଆମେ ସ୍ପିରିଚୁଆଲ୍ ଆସିଲା ପରେ ଟିକେ ଆତ୍ମା ଲେଭେଲକୁ ଯାଇକରି କଥାବାର୍ତ୍ତା କରୁ, ଏମିତି ନୁହେଁ କି ଶରୀର ଲେଭେଲରୁ। ଆଉ ଯେଉଁମାନେ ଶରୀର ଲେଭେଲରେ ୟୁଥ୍ ମାନେ ରହୁଛନ୍ତି, ସେଥିପାଇଁ ସେମାନେ ଫ୍ରଷ୍ଟ୍ରେସନ୍ ହେଉଛନ୍ତି, କଳି ଝଗଡ଼ା ହେଉଛନ୍ତି, ମାରପିଟ କେତେ ଆପଣ ତ ଜାଣିଥିବେ। ତ ସେ ସବୁରୁ ଉନ୍ନତକୁ ଯିବାର ଅଛି ବୋଲେ ଆମକୁ ଟିକେ ଆତ୍ମା ସ୍ତରକୁ ଆସିବାର ଅଛି ଆଉ ତାର ଜ୍ଞାନ ଆନନ୍ଦ ପାଇବାର ଅଛି, ତାହେଲେ ସଲ୍ଭ ହେଇଯିବ ସବୁ କିଛି।
ତ ପ୍ରଭୁଜୀ, ଆପଣ ମୋତେ କୁହନ୍ତୁ ଯେ ପ୍ରେମର ମିନିଙ୍ଗସ୍ କ'ଣ, ଯେଉଁଟାକି ଗୋଟେ ଠିକ୍ ଅଛି, ଆପଣ କହିଲେ ଯେ ଯେଉଁ ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ଯେଉଁ ନାରୀ ପିଛା ଇଏ କରୁଛନ୍ତି, ତ ସେଇଟାରୁ ମୋତେ ମିନିଂ ବତାନ୍ତୁ ଯେ ସଚ୍ଚା ବାଲା ପ୍ୟାର କ'ଣ, ଯେଉଁଟାକି ରିଆଲିଟି।
ଦେଖନ୍ତୁ, ହଁ, ଆପଣ ଯେଉଁଟା କହିଲେ, ଦେଖନ୍ତୁ, ପ୍ରେମ କାହାକୁ କୁହାଯାଏ? ମୁଁ ଶୁଣିଥିଲି, ମୋର ସାୟଦ ମନେ ନାହିଁ। ପ୍ରଥମ ଜିନିଷ ହେଉଛି ଟ୍ରଷ୍ଟ, ବିଶ୍ୱାସ। ଆଉ ସେକେଣ୍ଡ ଜିନିଷ ମାନେ ଯେମିତି କୁହାଯିବ ସ୍ୱାର୍ଥ ନଥିବ ସେଥିରେ। ଆଉ ଥାର୍ଡ଼ ଜିନିଷ ହେଉଛି ସବୁବେଳେ ସେ ବର୍ଦ୍ଧିତ ମାନ ହେବ, ଆନନ୍ଦ ବଢ଼ି ବଢ଼ିଯିବ, ତାକୁ କୁହାଯାଏ ପ୍ରେମ, ଶାସ୍ତ୍ରରେ କୁହାଯାଇଛି। ହେଲା ନା? ନିସ୍ୱାର୍ଥପର ରହିଥିବ ଆଉ ଆନନ୍ଦ ବଢ଼ୁଥିବ। ଆଉ ଗୋଟେ କ'ଣ କହିଲି, ଏଭଳି ତିନିଟା ଅଛି। ତ ଆପଣ ଦେଖନ୍ତୁ, ଯେଉଁ ଲଭ୍ରେ ଯଦି ଗୋଟେ ପୁଅ ଝିଅ ଭଲ ପାଇଲେ, ତାର ମାନେ ଭିତରେ ଦେଖିବାକୁ ଗଲେ ଏ ଜିନିଷଟା ଥାଉଛି ସ୍ୱାର୍ଥ।
ସ୍ୱାର୍ଥ।
ଦେଖ, ଗୋଟେ ପୁଅକୁ ସେ ଭଲ ପାଇଲା, ତାର କିଛି ଦିନ ତାକୁ ମାନେ ଲାଇକ୍ ଲାଗିଲା, ମିଶିକି ବୁଲିଲେ, ସବୁ କଲେ, ସବୁ ହେଲା। ମନେକର ଦରକାର ପଡ଼ିଲେ ସେମାନେ ଶାରୀରିକ ସୁଖ ବି ଉପଭୋଗ କରିଦେଉଛନ୍ତି।
କରିଦେଉଛନ୍ତି।
ଆଉ ସେ ପୁଅର ତାର ପୁରା ପଇସା ପତ୍ର ନେଇକିରି ସବୁ ଗାଡ଼ିରେ ବୁଲିକି ଚଲିଲା। ହେଲେ ତାପରେ ଧୀରେ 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 ଦେଖିଲା ସେ ପୁଅ ଜାଣିଲା ଆର ଲକ୍ଷଣ ଟିକେ ଠିକ୍ ନାହିଁ, ମୋତେ ଇଆଡ଼ୁ ସିଆଡ଼ୁ ବ୍ୟବହାର କରୁଛି। ତାପରେ ଦେଖିଲା, ଏ ବାପା, ମୋତେ ପ୍ରଥମେ ପ୍ରଥମେ ମୁଁ କେତେ ଭଲ, ମୁଁ କେତେ ଇଏ ସବୁ କହୁଥିଲା, ଗେଲ ହେଇଯାଉଥିଲା, ଆଇକିରି ଗୋଡ଼ ଉପରେ ଶୋଇପଡ଼ୁଥିଲା। କିନ୍ତୁ ତାପରେ ସେ ଦେଖିଲା ମାନେ ସେ ପୁଅ ଟିକେ ରକ୍ତ ବ୍ୟବହାର କରୁଛି, ଟିକେ ଟାଇଟ୍ ହେଇଗଲା। ତ ସେ ଅଟୋମେଟିକାଲି ସେ ଝିଅ ତାକୁ ଛାଡ଼ି ଦେଉଛି। କ'ଣ ପାଇଁ ନା ପଇସା ଦେଲା, ନା ତାକୁ ଠିକ୍ରେ ଇଜ୍ଜତ କଲା, ବା ଏତେ ଏ ଟିକେ ସେ ଆଉ ସହିପାରୁନି।
ମାନେ ରାଧା କୃଷ୍ଣଙ୍କର ପ୍ରେମ ହିଁ ନଥିଲା।
ରାଧାକୃଷ୍ଣଙ୍କ ପ୍ରେମ ମୁଁ ସେ କଥାକୁ ଯାଇନି, ଏଇଟା ମୁଁ ମେଟେରିଆଲ କଥା କହୁଛି।
ମେଟେରିଆଲ
ମୁଁ ତ କହିଲି, ରାଧାକୃଷ୍ଣଙ୍କ ପ୍ରେମରେ ନା ସ୍ୱାର୍ଥ ଥିଲା, ନା ଆନନ୍ଦର କୌଣସି ସୀମା ଥିଲା। ସେ ବଢ଼ି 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 ଯାଉଥିଲା। ଆଉ ରାଧାରାଣୀ କହିବାର ଯେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ଶୁଦ୍ଧ ଭକ୍ତ ହେଇପାରିଲିନି, ମୁଁ ଏତେ ସେବା କରୁଛି, ଠିକ୍ରେ ସେବା କରିପାରୁନି। ଆପଣ ଦେଖନ୍ତୁ, ଆମେ ପତିଙ୍କର ଟିକେ ଲୁଗାଟା କାଚିଦେଲେ କି କ'ଣଟା କରିଦେଲେ ଆମେ ଭାବୁଛେ ବେଶୀ ହେଲା ମୋ ସେବା, ଚାକରାଣ୍ଡି ଆଣି ରଖ, ମୁଁ ଆଉ କରିପାରିବିନି। କିନ୍ତୁ ରାଧାରାଣୀ ସେମିତି ନଥିଲେ। ଦିନ ରାତି, ରାତି ଦିନ, ଆମେ ଶୁଣୁଛେ ପରା 12ଟା ରାତିରେ ମଧ୍ୟ ସେ ଯାଇକି ଭଗବାନଙ୍କର ସେବା କରିବେ, ଭଗବାନ ଆନନ୍ଦିତ ହେବେ ବୋଲି ଯାଉଥିଲେ। ଆଉ କେମିତି ଶୃଙ୍ଗାର ହେଇକି ଯାଉଥିଲେ। ତ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ରାଧାରାଣୀଙ୍କର କୌଣସି ସମୟର ଆଉ କୌଣସି ପରିଶ୍ରମର କୌଣସି ଲିମିଟ୍ ନଥିଲା। ସେ ଯେତେ କଲେ ହେଲେ କହୁଥିଲେ ମୁଁ ଠିକ୍ ସେବା କରିପାରୁନି।
କରିପାରୁନି।
ଆମେ କ'ଣ ଭାବୁଛେ, ମୁଁ ଏତେ ସେବା କରୁଛି ଯେ ଆଉ ଗୋଟେ ଚାକୁରାଣ୍ଡି ଆଣି ରଖ, ମୁଁ ଆଗ ଏତେ କ'ଣ କରିକି। ତ ଭାବ, ମେଟେରିଆଲ ଝିଅ ମାନେ ମେଟେରିଆଲ ଭଲ ପାଇବା ଆଉ ସ୍ପିରିଚୁଆଲ ଭଲ ପାଇବା ଭିତରେ ସମ୍ପର୍କ କ'ଣ? ତ ରାଧାକୃଷ୍ଣଙ୍କର ଭଲ ପାଇବାକୁ ଆମେ ଚର୍ଚ୍ଚା କରିବାନି, କାରଣ ସେ ବହୁତ ଗେହରା।
ଗେହରା।
ଅନ୍ୟ ଦିନ କରିବା। କିନ୍ତୁ ପ୍ରକୃତ ଲଭ୍ ଏ ସଂସାରରେ ନାହିଁ।
ନାହିଁ।
ଆଉ ଆପଣ ଖୋଜିଲେ ବି ପାଇପାରିବେନି। ଆମର ଶ୍ରୀଲ ପ୍ରଭୁପାଦ କୁହନ୍ତି, ଯଦି ଲଭ୍ ଖୋଜିବେ ବାପାଙ୍କ ପାଖ, ସରି, ମାଆଙ୍କ ପାଖରେ ଖୋଜ। ମା ଯେଉଁ ସନ୍ତାନକୁ ଯେଉଁ ଭଲ ପାଉଛି, ଏଥିରେ କମ୍ ସେ କମ୍ ଗୋଟିଏ 1%ର ନିସ୍ୱାର୍ଥପର ଭାବ ରହିଛି, କିନ୍ତୁ ଆଉ କେଉଁଠି ଏ ସଂସାରରେ ନାହିଁ।
ନାହିଁ।
ଯଦି ଖୋଜିବେ ଭଗବାନ ପାଖରେ ଖୋଜିବେ, ଆଉ ସେଇଠି କ'ଣ ଅନନ୍ତ କୋଟି ମାଆର ସ୍ନେହ ମିଳିବ, ଯେଉଁଟାକି ଆମେ ତୁଳନା କରିପାରିବାନି। ସେଥିପାଇଁ ଭଲ ପାଇବା ଯଦି ଭଗବାନଙ୍କୁ ଭଲ ପାଇବା, ସେଇଟା ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ମନୁଷ୍ୟ ଜୀବନରେ।
ତ ପ୍ରଭୁଜୀ, ଆମେ ଏବେ ପଚାରିବାକୁ ମୁଁ ଚାହୁଁଛି ଆପଣଙ୍କୁ ଯେ ଇସ୍କନରେ ଆମେ କ'ଣ କଲେ, କେମିତି କଲେ ଗୋଟେ ଭଲ ସନ୍ତ ହେଇପାରିବା ଆପଣଙ୍କ ପରି?
ଦେଖନ୍ତୁ, ଭଲ ସନ୍ତ ମାନେ ମୁଁ ବି କହିପାରିନି ମୁଁ ଭଲ ସନ୍ତ, କାରଣ ଆମେ ଯଦି ଦେଖିବା ନାଇଁ, ଆମେ ଯଦି ଦେଖିବା, ଦେଖନ୍ତୁ, ଏବେ ବି ଆମର ଆହୁରି ଏବେ ଆମକୁ କେତେ, ମୋତେ ଏବେ 25 ଇୟର୍ସ ହେଲା।
ଆପଣ ପ୍ରଭୁଜୀ
ତ ଆହୁରି ମୋର ବଞ୍ଚିବି ଯଦି ମୁଁ ଆହୁରି କିଛି ଦିନ ବଞ୍ଚିବି। ତ ଏତିକି ଦିନ ଭିତରେ ମୁଁ କହିପାରିବିନି ମୋ ଲାଇଫ୍ର ଗତି କୁଆଡ଼େ ଯାଉଛି, କିନ୍ତୁ ଅରିଜିନାଲ୍ ମୁଁ କହିବି, ମୁଁ ଭଗବାନଙ୍କୁ ଦିନରୁ ଦିନମାନ, ସକାଳୁ ଉଠିଲେ, ରାତିରେ ଉଠିଲେ, ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କର ଏ ଯେଉଁ ଦୁର୍ଦୈବ ମାୟା ଶକ୍ତି ରହିଛି, ଆକୁ ଅତିକ୍ରମ କରିବା ବା ଆକୁ ସାମ୍ନା କରିବା ବହୁତ କଠିନ। ତ ପ୍ରଥମେ ଆପଣ କୃପା କରନ୍ତୁ କିଭଳି ମୁଁ ଆପଣଙ୍କର ଛତ୍ର ଛାୟାରେ ରହିକରି ପ୍ରଥମେ ମୁଁ ମୋର ବ୍ରହ୍ମଚାରୀ ଲାଇଫ୍ କେମିତି ମୁଁ ସଂସାର ପ୍ରତି ଆକର୍ଷିତ ନ ହୋଇକରି ଆଗେ ମୁଁ କେମିତି ବ୍ରହ୍ମଚାରୀ ଲାଇଫ୍ ରହିପାରିବି, ଏଇଟା ମୁଁ ସବୁବେଳେ ପ୍ରାର୍ଥନା କରେ। ତାପରେ ମୁଁ ପ୍ରାର୍ଥନା କରେ, ମୋ ଯେଉଁ ଗୁରୁଦେବ ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ଗୁରୁ କହିଛନ୍ତି, ମୋର ଯେଉଁ ଗୁରୁଦେବ ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ମୁଁ ତାକୁ କେମିତି ସାର୍ଥକ କରିବି, ତା ପାଇଁ ମୋ ଜୀବନଟା ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଗୋଟେ ଯଦି ଏଙ୍ଗେଜମେଣ୍ଟ ନାହିଁ, ଗୋଟେ ମନୁଷ୍ୟର ଜୀବନ ବ୍ୟର୍ଥ। ଯେମିତି ଆମେ କହିବା, ଖାଲି ମନ ଶୈତାନର ଘର। ଆମ ଗୁରୁ ମହାରାଜ, ଖାଲି ମନ ଶୈତାନ କା ଘର ହେ, ଆମ ଗୁରୁ ମହାରାଜ କହିଛନ୍ତି। ତ ସେଥିପାଇଁ ମୁଁ ତାକୁ ମୁଣ୍ଡରେ ଧରିଛି, ଖାଲି କେବେ ରହିବିନି। Any time, any moment, any second ମୁଁ କିନ୍ତୁ କୃଷ୍ଣଙ୍କ ସେବାରେ ଲାଗି ରହିବି ଆଉ ସବୁବେଳେ ମୁଁ ଏକ୍ସାକ୍ଟଲି ମୋ ଗୁରୁଙ୍କର ସେବା କରିବି ଆଉ ଆ ଦ୍ୱାରା ମୋ ଜୀବନ ବିତେଇବି, ଏଇଟା ହିଁ ମୁଁ ଚାହୁଁଛି। ହଁ, ଆପଣ ଯେଉଁ ପଚାରିଲେ ଯେ ମୋ ଭଳି ସାଧୁ, ମୁଁ ଚାହୁଁନି ମୋ ଭଳି କିଏ ସାଧୁ ହଉ, କାରଣ ସମସ୍ତେ ଏକା ଭଳିଆ ନଥାନ୍ତି।
ନଥାନ୍ତି।
କିନ୍ତୁ ସ୍ୱଭାବ ଅନୁସାରେ ଯଦି ଆମ ସ୍ୱଭାବ ଯାହାଙ୍କ ସହିତ ମିଶୁଛି, ଯଦି ଆମେ ସେଇ ସ୍ୱଭାବ ସମ୍ପନ୍ନ ସାଧୁଙ୍କ ସହିତ ମିଶିବା ଆଉ ବିଶେଷ କରି ସେଇ ସାଧୁଙ୍କର ଯେଉଁ ଭଲ ଗୁଣ ରହିଛି, ସେ ଗୁଣକୁ ଆମେ ସ୍ୱୀକାର କରିବା ଆଉ ତାଙ୍କ ସହିତ ତାଙ୍କ ମୁଖରୁ ହରିକଥା ଶ୍ରବଣ କରିବା, ଆଉ ଯେତେ ତାଙ୍କର ମୁଖରୁ ହରିକଥା ଶ୍ରବଣ କରିବା ଆଉ ତାଙ୍କ ସଙ୍ଗରେ ରହିକି କୃଷ୍ଣଙ୍କର ସ୍ମରଣ, ଚିନ୍ତନ, ଭଜନ ସାଧନ ଶିଖିଯିବା, ସେତେବେଳେ ଆମେ ବି ଧୀରେ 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 ସେଇ ସାଧୁଙ୍କ ଭଳି ଉତ୍ତମ ସାଧୁ ହେଇପାରିବା।
ତ ଆପଣଙ୍କ ତ ସାଧୁମାନଙ୍କର ଲାଇଫଷ୍ଟାଇଲ୍ ଆମ ଲାଇଫଷ୍ଟାଇଲ୍ରୁ ବହୁତ କିଛି ଅଲଗା ଥିବ। ତ ଆପଣ ଆମର ଦର୍ଶକମାନଙ୍କୁ ଆପଣ ଲାଇଫଷ୍ଟାଇଲ୍ ବିଷୟରେ କିଛି କହିବାକୁ ଚାହିଁବେ? ଆପଣ କେମିତି ଏନ୍ଜୟ କରୁଛନ୍ତି ଆପଣଙ୍କ ଲାଇଫକୁ? ମର୍ଣ୍ଣିଂରୁ ନାଇଟ୍ ଯାଇ କ'ଣ ଆପଣଙ୍କର ସିଡ୍ୟୁଲ୍?
ଆମର ଏନ୍ଜୟ ଟାଇମ୍ଟା ଆଉ କେତେବେଳେ ସୀମା ନାହିଁ। ଲୋକମାନେ ଶୋଇବା ସମୟରେ ଆମେ ସେତେବେଳେ ଉଠି ପଡ଼ୁଛୁ ଆଉ 3ଟା ରାତିରେ ଉଠୁଛୁ। ଆମର 4:30ରେ ମଙ୍ଗଳ ଆରତୀ ହେଉଛି ଆଉ ମଙ୍ଗଳ ଆରତୀ ହେଲା ମାନେ କୀର୍ତ୍ତନ ହେଉଛି, କୀର୍ତ୍ତନ ହେଲା ମାନେ ନୃତ୍ୟ ହେବାଟା ହେବ। କେବେ ଏମିତି ନାହିଁ ଆମେ ନୃତ୍ୟ କରୁନୁ। ଆପଣମାନେ ଯଦି ଡାଉଟ୍ ହେଉଛି, ଆମ ମନ୍ଦିରକୁ ଆସନ୍ତୁ, ଦେଖିବେ। ଠିକ୍ 4:30ରୁ 5ଟା ଭିତରେ ଯେଉଁ ଆମେ ଯେଉଁ ମଙ୍ଗଳ ଆରତୀ କରୁଛୁ, ତୁଳସୀ ଆରତୀ କରୁଛୁ, ଏମିତି ଡେଉଁଛୁ, ସକାଳୁ ଆଗ ଆମେ ଯେଉଁ ମର୍ଣ୍ଣିଂ ୱାକ୍ କରିବା ଦରକାର ନାହିଁ, ଝାଳ ଲାଳରେ ପୁରା ଗାଧୋଇ ପକାଉଛୁ। ତ ଶାରୀରିକ ଫିଟନେସ୍ ରହୁଛି ଆମର ତା ଦ୍ୱାରା। ତାପରେ ଆମର ଟାଇମ୍ ଟୁ ଟାଇମ୍ ପ୍ରସାଦ ରେଡ଼ି। ଆଉ ହଁ, ତା ପୂର୍ବରୁ ଆମେ ଧ୍ୟାନ ପୂର୍ବକ ଜପ ବି କରୁଛୁ। ଆମେ ଜପ, ହରିନାମ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଜପ କରିବା ଦ୍ୱାରା ମାଇଣ୍ଡ ବି ବହୁତ କନଷ୍ଟାଣ୍ଟ ରହୁଛି। ଆଉ ମାଇଣ୍ଡ ଯଦି କନଷ୍ଟାଣ୍ଟ ରହିଲା, ସବୁ କାମ ଠିକ୍ ଠିକ୍ ହେବ। ତାପରେ ଆମେ ପ୍ରତିଦିନ ଭାଗବତ କ୍ଲାସ୍ ବି ଆଟେଣ୍ଡ କରୁଛୁ 8ଟାରୁ 9ଟା ସକାଳୁ। ତ ଭାଗବତ କ୍ଲାସ୍ରେ ବହୁତ କିଛି ସ୍ପିରିଚୁଆଲ୍ ନଲେଜ୍ ଆଉଛି, ଆଉ ଯେଉଁ ନଲେଜ୍ ଦ୍ୱାରା କି ଆମେ ଲାଇଫ୍ରେ ସଠିକ୍ କ'ଣ, ଭୁଲ କ'ଣ, କାହାକୁ କେମିତି ବ୍ୟବହାର କରିବା, ସବୁ ଜିନିଷ ସେଥିରୁ ଶିଖୁଛୁ। ତାପରେ ଠିକ୍ ଟାଇମ୍ରେ 9ଟା ବେଳେ ପ୍ରସାଦ ପାଉଛୁ। ପ୍ରସାଦ ପାଇଲା ପରେ ଦିନମାନ ଆମର ବହୁତ କିଛି ପ୍ରଚାର, ଯେମିତି ଏବେ କହିଲି, ପ୍ରଚାର କାର୍ଯ୍ୟକ୍ରମ, ଗୁରୁଙ୍କର ସେବା ପାଇଁ ପ୍ରଚାର ଯାଉଛୁ। ଆଉ ପ୍ରଚାର ବିଭିନ୍ନ କାର୍ଯ୍ୟ ସରିଲା ପରେ କରିକିରି ଆସୁଛୁ। ମନ୍ଦିରକୁ ଆସିଲା ପରେ ଆଉଥରେ ସନ୍ଧ୍ୟା ଆରତୀ ହେଉଛି, ସନ୍ଧ୍ୟା ଆରତୀରେ ଭାଗ ନେଉଛୁ ଆଉ ସନ୍ଧ୍ୟା ଆରତୀରେ ମଧ୍ୟ ନୃତ୍ୟ କରୁଛୁ। ଆଉ ନୃତ୍ୟ କେଉଁମାନେ କରନ୍ତୁ ଦେଖନ୍ତୁ ପ୍ରଭୁ, ଯେଉଁମାନେ ପ୍ରକୃତରେ ଆନନ୍ଦରେ ରହୁଛନ୍ତି ଆଉ ଯେଉଁମାନଙ୍କ କିଛି ଟେନସନ୍ ନାହିଁ, ସେମାନେ ହିଁ ନାଚିପାରିବେ। ଏମିତି ନାହିଁ କି ବାହାଘର ଭୋଜିରେ ମଦ ପିଇକି ନାଚିବେ। ଆମର ସେମିତି ନାହିଁ। ଆମେ ଆନନ୍ଦରେ ପ୍ରସାଦ ସେବନ କରୁଛୁ, ଆଖଣ୍ଟେ ଭଜନ କରି ମୁଖେ ବୋଲ ହରି ହରି, ଆଖଣ୍ଡେ ଯାଇ ଖାଉଛୁ, ଡେଉଁଛୁ, ନାଚୁଛୁ, ଗାଉଛୁ ଆଉ ଦିନ ରାତି ଠାକୁରଙ୍କର ସେବା କରୁଛୁ। ଆଉ ଯେତେ ପାରିବୁ ସମାଜରେ ଲୋକମାନଙ୍କର କେମିତି ଦୁଃଖ ନିବାରଣ ହେଇପାରିବ, ତାଙ୍କର କେମିତି କଲ୍ୟାଣ ହେଇପାରିବ, ସେଇଟା ହିଁ ଆମର ଚିନ୍ତା ଥାଉଛି। ଆଉ ତା ପାଇଁ ଆମେ ପ୍ଲାନ୍, ପ୍ରୋଜେକ୍ଟ ସବୁ ବାହାର କରୁଛୁ। ସେଇଟା ଆମ ଲାଇଫଷ୍ଟାଇଲ୍। ଆଉ ସେଥିରେ ଅନ୍ୟ ଜଣେ ଖୁସି ହେଲା, ଭଗବାନ ଖୁସି ହେଲେ ତ ଆମେ ବି ଆନନ୍ଦ ରହୁଛୁ, ସେଥିରେ କିଛି ଦୁଃଖ ନାହିଁ ଆମର। Full enjoy.
ଫୁଲ୍ ଏନ୍ଜୟ କରୁଛନ୍ତି ତାହେଲେ। ତ ପ୍ରଭୁଜୀ, ଆଜିକାଲି ଲୋକମାନେ ବହୁତ ଡିପ୍ରେସନରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଆରେ କ'ଣ ପାଇଁ ମୋ ସହିତ ଏମିତି ହେଇଗଲା, କ'ଣ ପାଇଁ ମୁଁ କ'ଣ ପାଇଁ ରୋଜଗାର କରିପାରୁନି, ମୁଁ ସବୁଆଡ଼େ ଇଏ କରୁଛି। ତ ଲୋକମାନଙ୍କ ମାଇଣ୍ଡରେ ବହୁତ ଡିପ୍ରେସନରେ ତାଙ୍କେ ରହୁଛନ୍ତି ଆଜିକାଲି ଇଏ ସମାଜରେ। ତ ସେମାନଙ୍କ ପାଇଁ ଆପଣ
ଏଇଟା ସ୍ୱାଭାବିକ ପ୍ରଭୁଜୀ। ଆମେ ଦେଖ, ଆମର ପୁରୁଣା ଲାଇଫଷ୍ଟାଇଲ୍ ଯଦି ଆପଣ ଦେଖିବେ, ବହୁତ ଭଲ ଥିଲା। କାରଣ ଆମେ ଯେଉଁ ଗାଁରେ ରହୁଥିଲେ, ଆମକୁ ବାୟୁ ଆମର ପରିବେଶରେ ସଫିସିଏଣ୍ଟ ମିଳୁଥିଲା, 100 ଟୁ 100। ତାପରେ ଆମେ ଯେଉଁ ଶସ୍ୟ ଖାଦ୍ୟ ଖାଉଥିଲେ, ସେଥିରେ ମାନେ ସାର ପଡ଼ୁନଥିଲା, ଭଲ ମାନେ ଏନର୍ଜେଟିକ୍ ଥିଲା। ଏକରେ ଶାରୀରିକ ବଳ ବି ଆମେ ଠିକ୍ରେ ପାଉନୁ, ଆଉ ଦ୍ୱିତୀୟ ହେଲା ମାନସିକ ବଳ। ନା ଆମକୁ ସେଇଭଳି ଭାଗବତ ଟୁଙ୍ଗି ହେଉଛି, ନା ଆଗ କାଳରେ ମାଇ, ଆମ ଆଈ ଅଜାମାନେ ସବୁ ଆଈ କାହାଣୀ ଏ ଯେଉଁ ରାତିରେ ସବୁ ଶୁଣନ୍ତି, ସୁନ୍ଦର ସୁନ୍ଦର ଷ୍ଟୋରି କହିବେ। ଆଉ ସେଥିରେ ଆମେ ବହୁତ ସ୍ପିରିଚୁଆଲି ଆମର ଭାବଧାରା ପଳେଇ ଆସିବ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ତାଙ୍କ ଭକ୍ତମାନଙ୍କ ବିଷୟରେ। ମୁଁ ଶୁଣିଛି, ମୋ ଆଈ ମୋତେ କୁହନ୍ତି। ତ ଏତେ ସବୁ ଶୁଣି ଯୋଗୁଁ ଆମେ ସେସବୁ ଟିକେ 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 ସ୍ପିରିଚୁଆଲ୍ ଆସି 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 ମୋଟିଭେସନ୍ ହେଇକି ପଳେଇ ଆଇଲୁ ଜଲ୍ଦି। ତ ଆଜିକାଲି ସେ ସୋର୍ସଟା ଆଉ ଘରେ ନାହିଁ। ପିଲାକୁ ପଠେଇ ଦେଉଛନ୍ତି ହଷ୍ଟେଲକୁ। ହଷ୍ଟେଲରେ ପିଲା ଯେଉଁ ପିଲାମାନଙ୍କ ସହିତ ମିଶୁଛନ୍ତି, ଯେ ସାସାଙ୍ଗ ବେସାରଙ୍ଗ। ତାପରେ ଆଇଲା ପରେ ବଡ଼ ହେଇଯାଇଥାଉଛି, ବାପା ଦେଖୁଛନ୍ତି, ତୁ ଚାକିରି କରି ଆଇଲୁ କିରେ, ଭଲ ଝିଅଟି ଦେଖି ବାହା କରିଦିଅ। ବାହା କରିଦେଲା ପରେ ପଇସା କମ, ଚାକିରି ଯା। ଇଆଡ଼େ ନା ସ୍ତ୍ରୀ ଠିକ୍ରେ ଟ୍ରେନିଂ, ନା ଇଏ ଠିକ୍ରେ ଟ୍ରେନିଂ, ଦୁଇ ଜଣ ଯାକ ଭିତରେ କଳି ଝଗଡ଼ା। ଆଉ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ନା ବାପା ପଡ଼ୁଛି ପିଠିରେ, ନା ମା ପଡ଼ୁଛି ପିଠିରେ, ନା ସମାଜ ପଡ଼ୁଛି ପିଠିରେ। ପରସ୍ପର ଝଗଡ଼ା, ଆଉ ସେ ଝଗଡ଼ାରେ ଡିଭୋର୍ସ କେସ୍ ଆରମ୍ଭ। ଆଉ ତ ମେନ୍ ତ ଆଜ୍ଞା କହିଲେ ଖରାପ ଭାବିବେ, ନାରୀ ଯଦି ଠିକ୍ ନ ରହିଲେ ପରିବାରରେ ଆଉ ପୁରୁଷ ଯଦି ଠିକ୍ରେ ତାଙ୍କୁ ଗାଇଡ଼ ନ କଲେ, ତାହେଲେ ନିଶ୍ଚିତ ଝଗଡ଼ା ହେବ। ଆଉ ସେଇଟା ହିଁ ଫ୍ରଷ୍ଟ୍ରେସନ୍ର ମୂଳ କାରଣ। ଆଉ ଆମେ ଯଦି କହିବା ପଇସା ପତ୍ର, ଦେଖନ୍ତୁ, ପଇସା ପତ୍ର କ'ଣ, ଆଜିକାଲି ଲୋକଙ୍କୁ ମୁଠାଟି ଖାଇବାକୁ ମିଳିଲେ ରହିଯିବ, ଆମେ ଯିଏ ବି ରହିଯିବା, କିନ୍ତୁ ସମ୍ପର୍କଟା ହେଉଛି ମୁଖ୍ୟ। ସମ୍ପର୍କଟା ଠିକ୍ ରଖିବାର ଅଛି। ଆଉ ସେ ସମ୍ପର୍କଟା କେବଳ ସ୍ପିରିଚୁଆଲି ଗ୍ରୋ କଲେ ଆମେ ସେଇଟା ଜାଣିପାରିବା କେମିତି ଆମେ ଟଲରେଟ୍ କରିପାରିବା ସହ।
ଆମେ ଆପଣଙ୍କୁ ବହୁତ କୋଶ୍ଚିନ୍ ରହିଗଲା ଆପଣଙ୍କ ସହିତ, ଯେହେତୁ ଆପଣ ଆମର ବହୁତ ଆପଣଙ୍କ ସମୟ ଆମକୁ ବହୁତ ଦେଲେ, ତ ସେଥିଲାଗି ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥାବାର୍ତ୍ତା ହେବାକୁ ଚାହୁଁଛୁ। ତ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, ପୁଣି ଥରେ କଥାବାର୍ତ୍ତା ହେବ। ତ ଏତିକି କହି ଆଜି ଆମର ଚ୍ୟାନେଲରୁ ଆମେ ବିଦାୟ ନେଉଛୁ। ତ ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ।